ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ପ୍ଲାକାର୍ଡ ଧରି ଧାରଣାରେ ଝାରସୁଗୁଡ଼ା ନର୍ସିଂ କର୍ମଚାରୀ ସଂଘ। 10 ଦଫା ଦାବି ନେଇ କରୁଛନ୍ତି ଆନ୍ଦୋଳନ। ନିଜ ହକ୍ ପାଇବା ଲାଗି ଜିଦ୍ରେ ଅଟଳ। ଶୀଘ୍ର ଦାବି ପୂରଣ କରିବାକୁ ସରକାରଙ୍କୁ କଡ଼ା ଆହ୍ୱାନ। ସରକାରଙ୍କୁ ଦେଲେ 48 ଘଣ୍ଟାର ମହଲତ। ଏବେ ଖାଲି ଏମର୍ଜେନ୍ସି ସେବାରେ କରୁଛନ୍ତି ସହଯୋଗ। ଦାବୀ ପୂରଣ ନହେଲେ 27ରୁ ସବୁ ପ୍ରକାର କାମ ଠପ୍ କରିଦେବାକୁ ନର୍ସମାନେ ଚେତାବନୀ ଦେଇଛନ୍ତି। ତେବେ ଆଜି ସାରା ରାଜ୍ୟରେ ନର୍ସିଂ କର୍ମଚାରୀଙ୍କ ଆନ୍ଦୋଳନ ଚାଲିଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ନର୍ସିଂ କର୍ମଚାରୀ ସଂଘ ମଧ୍ୟ ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ରୋଗୀ ସେବା ଭଳି ମହତ୍ତ୍ୱ କାର୍ଯ୍ୟରେ ନିୟୋଜିତ ନର୍ସମାନେ ସବୁ ପ୍ରକାର ଆହ୍ୱାନକୁ ସାମ୍ନା କରି ନିଷ୍ଠାର ସହ ନିଜର କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ସେମାନଙ୍କ କଥା କିନ୍ତୁ ଭୁଲି ଯାଇଛନ୍ତି ସରକାର। ସେମାନଙ୍କ ସୁବିଧା ଅସୁବିଧା ପ୍ରତି ଆଖି ବୁଜି ଦେଇଛନ୍ତି ସରକାର। ବାରମ୍ବାର ନିଜ କଥା ସରକାର ଓ କର୍ତ୍ତୃପକ୍ଷଙ୍କ ସାମ୍ନାରେ ରଖିବା ସତ୍ତ୍ୱେ ତାଙ୍କ କଥା କେହି ଶୁଣୁନାହାନ୍ତି। ସବୁଆଡ଼ୁ ନିରାଶ ହେବା ପରେ ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଝାରସୁଗୁଡ଼ାର ନର୍ସିଂ କର୍ମଚାରୀ ସଂଘ। ଦେଇଛନ୍ତି ଧାରଣା। ଫଳରେ ଝାରସୁଗୁଡ଼ାରେ ଥିବା ସରକାରୀ ହସ୍ପିଟାଲଗୁଡ଼ିକରେ ରୋଗୀ ସେବା ପ୍ରଭାବିତ ହୋଇଛି। କେବଳ ଏମର୍ଜେନ୍ସି ସେବାରେ ନର୍ସମାନେ ସହଯୋଗ କରୁଥିବା ବେଳେ ଅନ୍ୟ ସବୁ ପ୍ରକାର କାମ ବନ୍ଦ କରିଦେଇଛନ୍ତି। ଝାରସୁଗୁଡ଼ାର ପିଏଚ୍ସି, ସିଏଚ୍ସି ଓ ରେଗୁଲାର ନର୍ସିଂ ଷ୍ଟାଫ୍ମାନେ ଧାରଣାରେ ସାମିଲ ହୋଇଛନ୍ତି। ପ୍ରଶାସନକୁ ନିଜ କଥା ଜଣାଇବା ଲାଗି ଅଗଷ୍ଟ ମାସରେ କଳା ବ୍ୟାଚ୍ ପିନ୍ଧିଥିଲେ। ନିଜ ନିଜ ଡାକ୍ତରଖାନା ଅଞ୍ଚଳରେ ଧାରଣା ଦେଇଥିଲେ। ଏହାପରେ ସାରା ରାଜ୍ୟରେ ନର୍ସିଂ ଷ୍ଟାଫ୍ ଅଗଷ୍ଟ 23ରେ ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଏକାଠି ହୋଇଥିଲେ। ଆନ୍ଦୋଳନରତ ନର୍ସମାନଙ୍କୁ ମନାଇବା ଲାଗି ସରକାର ସେମାନଙ୍କୁ ଡାକି ଆଲୋଚନା କରିବା ପରେ ଏକ ମାସ ଭିତରେ ଦାବି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ନିଜ ପ୍ରତିଶ୍ରୁତିକୁ ଭୁଲିଗଲେ ସରକାର। ଶୋଇପଡ଼ିଥିବା ପ୍ରଶାସନକୁ ନିଦରୁ ଉଠାଇବା ଲାଗି ପୁଣି ଥରେ ନର୍ସମାନେ ଆରମ୍ଭ କରିଛନ୍ତି ଆନ୍ଦୋଳନ। ଏଥର ଆଉ ଫମ୍ପା ପ୍ରତିଶ୍ରୁତିରେ ଭଳିଯିବେ ନାହିଁ, ଦେଇଛନ୍ତି କଡ଼ା ଚେତାବନୀ। ଦାବି ପୂରଣ ନହେଲେ କରିବେ ବଡ଼ ଧରଣର ଆନ୍ଦୋଳନ।
ଆମେ ଆଜି ଝାରସୁଗୁଡ଼ାର ସମସ୍ତ PHC, CHC, DHS staff, ସବୁ ରେଗୁଲାର ଷ୍ଟାଫ୍ ସମସ୍ତେ ଆଜି ଏକାଠି ଏଇଠି ଷ୍ଟ୍ରାଇକ୍ରେ ବସିଛୁ। କାହିଁକିନା ଗତ ଅଗଷ୍ଟ ମାସ 2024 14ରୁ ଆମର ବ୍ଲାକ୍ ବ୍ୟାଚ୍ ପରିଧାନ କରିଥିଲୁ 20 ତାରିଖ ଯାଏ। 21, 22 ତାରିଖ ଟୋକନ ଷ୍ଟ୍ରାଇକ୍ କରିଥିଲୁ ଆମର ଏଇ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। 23 ତାରିଖରେ ଆମେ ଅଲ୍ ଓଡ଼ିଶାର ସବୁ ଷ୍ଟାଫ୍ ମାନେ ଯାଇକରି ଲୋୟର ପିଏମ୍ଜିରେ ଧାରଣା ଦେଇଥିଲୁ। ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଡାକିଥିଲେ, ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଡାକିଥିଲେ, ମିଟିଂ କରିଥିଲେ, ସମୟ ମାଗିଥିଲେ, ଏକ ମାସ ସମୟ ମାଗିଥିଲେ। ହେଲେ ଏକ ମାସ ବିତି ଯାଇଥିଲେ ସୁଦ୍ଧା ସେମାନେ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ କୌଣସି ଆଲୋଚନା ପାଇଁ ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ଆମେ ଏମର୍ଜେନ୍ସି ଡ୍ୟୁଟି ମ୍ୟାନେଜ୍ କରିକି ବାକି ମାନେ ଆମେ ସିଜ୍ ୱାର୍କରେ ବସିଛୁ। ଆଉ 2 ଦିନ ଆମେ ସିଜ୍ ୱାର୍କରେ ବସିବୁ, ଏମର୍ଜେନ୍ସି ଡ୍ୟୁଟି ମ୍ୟାନେଜ୍ ହେବ। OT, ICU, labour room, casualty open ଅଛି, ସେଥିରେ ଆମର ଷ୍ଟାଫ୍ ମାନେ ଡ୍ୟୁଟି କରୁଛନ୍ତି। ଆଉ 2 ଦିନ ଭିତରେ ଯଦି ଆମ ସରକାର ଯଦି ଆମର କିଛି ଦାବି ପୂରଣ ନ କରେ, ତାହେଲେ ଆମେ 27 ତାରିଖ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିବୁ।
ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ନର୍ସିଂ କର୍ମଚାରୀଙ୍କ ଧାରଣା ଯୋଗୁଁ କୌଣସି ପ୍ରକାର ଅସୁବିଧା ହୋଇନଥିବା ପ୍ରକାଶ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଆଉଟସୋର୍ସିଂ ଷ୍ଟାଫ୍ଙ୍କୁ ନେଇ ମେଡିକାଲ କର୍ତ୍ତୃପକ୍ଷ କାମ ସମ୍ଭାଳିଛନ୍ତି। ଡିଏମ୍ଏଫ୍ ଫଣ୍ଡ ଓ ଏନ୍ଏଚ୍ଏମ୍ ଷ୍ଟାଫ୍ ଜରିଆରେ କାମ ଚାଲିଛି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଜୟକୃଷ୍ଣ ନାୟକ ସୂଚନା ଦେଇଛନ୍ତି।
ଆମର ଯେଉଁ ନର୍ସିଂ ଅଫିସର ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ଯେଉଁ ଆମର କାଜୁଆଲିଟି, ଓଟି, ଲେବର ରୁମ୍ ସେଇଟାକୁ ସିଜ୍ ୱାର୍କ କରିନାହାନ୍ତି, ବାକି ଜେନେରାଲ କରିଛନ୍ତି। ତାପରେ ଆମର ଟୋଟାଲ 50% ଖଣ୍ଡେ ଆମର ଆଉଟସୋର୍ସିଂ NHM ଷ୍ଟାଫ୍ ଅଛନ୍ତି। ତାଙ୍କ ଦ୍ୱାରା ଆମେ କାମ ମ୍ୟାନେଜ୍ କରୁଛୁ। ହାମ୍ପର ଆଂଶିକ କିଛି ହେବ, କିନ୍ତୁ ପୁରା ହାମ୍ପର ହେଇନି। ଆମର ଆଜ ଚାଲିଛି ଏବେ, କିନ୍ତୁ ଆମେ ଯେତିକି ଅଛନ୍ତି ସେତିକି ମ୍ୟାନେଜ୍ କରିବାକୁ ଚେଷ୍ଟା କରିବୁ। ଆଭେଲେବୁଲ୍ ରିସୋର୍ସ ଯେତିକି ଅଛନ୍ତି, ସେଟାକୁ ସରକାର ଯାହା କରିବେ।
ନର୍ସଙ୍କ ଧାରଣା ପାଇଁ ରୋଗୀ ସେବା ଭଳି ଏକ ଜରୁରୀକାଳୀନ ସେବା ପ୍ରଭାବିତ ହୋଇଥିବା ବେଳେ ନର୍ସିଂ ଷ୍ଟାଫ୍ମାନେ ଏକ ସକାରାତ୍ମକ ଫଳାଫଳକୁ ଚାହିଁ ରହିଛନ୍ତି। 48 ଘଣ୍ଟା ଭିତରେ କିଛି ସମାଧାନ ବାଟ ନ ବାହାରିଲେ ଆଗକୁ ସମ୍ପୂର୍ଣ୍ଣ ଭାବେ କାମ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ନର୍ସିଂ କର୍ମଚାରୀ ସଂଘ। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।